ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଗୋଟେ ସେକେଣ୍ଡ ଟିକେ ହାଲକେଇକିରି ପୁଣି ପୁରୁଣା କଥାକୁ ଦୋହରେଇ ଦେବୁ। ଆପଣଙ୍କର ତ ମନେ ଥିବ, ଗତ ଏପିସୋଡରେ ଆମେ କହିଥିଲୁ ଯେ ରଜରେ ଆପଣଙ୍କ ପାଇଁ ଗୋଟେ ଖାସ୍ ଭେଟି ଆମେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ରଖିଥିଲୁ। ବନ୍ଧୁ, କିଛି ଦିନ ତଳେ ଆମେ ଦେଖେଇଥିଲୁ ଜୀବନ ବଞ୍ଚାଅ ଅଭିଯାନ। ରଜରେ ସେମିତିଆ ଗୋଟେ ଅଭିଯାନ ଆମେ କରିବାକୁ ଯାଉଛୁ, ହସ ବଞ୍ଚାଅ ଅଭିଯାନ। ଆପଣଙ୍କୁ କହୁଥିଲୁ ଯୋଉଥିରେ ମଜା ମଜା ଫ୍ୟୁଜ୍ ଅଛି, ହସିବା, ହସେଇବା, ମସ୍ତି କରିବା, ରଜ ମସ୍ତି। ଏଇ 15 ତାରିଖ ବୁଧବାର ରାତି 10ଟାରେ ଦେଖିବେ, ଭୁଲିବେନି। ଆଉ ଆପଣ ଯଦି ଆମ ସାଙ୍ଗରେ ହସ ବାଣ୍ଟିବାକୁ ଚାହୁଁଛନ୍ତି ବନ୍ଧୁ, ଆମକୁ ଜଲ୍ଦି ଜଲ୍ଦି ମଜାଦାର ଭିଜୁଆଲ ସବୁ ପଠାନ୍ତୁ ଆଉ ରଜ ଏପିସୋଡର ଫୁଲ୍ ଟୁ ମଜା ନିଅନ୍ତୁ। ଫ୍ୟୁଜ୍ ହେଡଲାଇନ୍ସ। ବିଜେଡି ଆକାଉଣ୍ଟକୁ ମୋର ସ୍କୁଲ ଘରେ ଗୋଶାଳା, ଶୀତଳ ଷଷ୍ଠୀର ଶୀତଳ ଦୃଶ୍ୟ, ଡ୍ରାଇଭର ବାବୁଙ୍କର ନିଦ ଆଉ ମା ଝିଅଙ୍କ ସମ୍ପର୍କ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ବିଜେଡି ଆକାଉଣ୍ଟ ବନ୍ଧୁ, ଏଇ ଆକାଉଣ୍ଟକୁ ନେଇକି ଏବେ ରାଜ୍ୟ ସାରା ହୋ ହଲ୍ଲା, ଚର୍ଚ୍ଚା, କଥାବାର୍ତ୍ତା, ବାଗ ବିତଣ୍ଡା ଦୁନିଆ ଚାଲିଛି। ଆପଣ ବହୁତ ଦେଖିଲେଣି, ବହୁତ କଥା ଶୁଣିଲେଣି ଏ ବାବଦରେ। ଆମେ ଟିକେ ଆଜି ଏଇ ଆକାଉଣ୍ଟକୁ ଘାଣ୍ଟିବା, ଦେଖିବା ଆମକୁ କାଳେ କ'ଣ ଫ୍ୟୁଜ୍ ମିଳିଯିବ କି। ଭାରି କିଟିମିଟିଆ କଥା ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଗଲେ। ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ମହୋଦୟ ଅଭିଯୋଗ କଲେ ବିଜେଡି ଆକାଉଣ୍ଟରୁ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି। ଭାଇ ରାଣ, ଇଏ ଭାରି ଗୁରୁତର ଅଭିଯୋଗ, ଯଦି ସତ ହୋଇଥାଏ ତ ସାଂଘାତିକ। ହେଲେ କଥାଟା ଆଜ୍ଞା ଓଲଟି ପଇଲା, ୟୁଟର୍ନ ମାରିଦେଲା। ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇନି, ଆଇଛି। ସବ୍ୟସାଚୀ ନେଇନାହାନ୍ତି, ଦେଇଛନ୍ତି। ହେଲେ ବନ୍ଧୁ, ଇଏ ସବ୍ୟସାଚୀ ପଣ୍ଡା ସିଏ ସବ୍ୟସାଚୀ ପଣ୍ଡା ନୁହନ୍ତି, ମାନେ ମାଓବାଦୀ ନୁହନ୍ତି, ମାଓ ନେତା ନୁହନ୍ତି। ଇଏ ବ୍ରହ୍ମପୁରର ଜଣେ କଣ୍ଟ୍ରାକ୍ଟର, ତାଙ୍କ ନାଁ ବି ସବ୍ୟସାଚୀ ପଣ୍ଡା। ଆପଣ କହିବେ ବ୍ରଜବାବୁ କହିଲେ ସବ୍ୟସାଚୀ ପଣ୍ଡା ଟଙ୍କା ନେଇଛନ୍ତି, ଆମେ କହୁଛୁ ସବ୍ୟସାଚୀ ପଣ୍ଡା ଟଙ୍କା ନେଇନାହାନ୍ତି, ଦେଇଛନ୍ତି। କଥାଟା ଭାରି କନଫ୍ୟୁଜନ ଭିତରେ ଅଛି। ସେ ଏ ବାବଦରେ ମୋଟେ ମୁଣ୍ଡକୁ ଜାମ୍ କରନ୍ତୁ ନାହିଁ। ଘଟଣାର ମେନ୍ କାର୍ପଟଦାର ଯିଏ, ମାନେ ଖୋଦ କଣ୍ଟ୍ରାକ୍ଟର ସବ୍ୟସାଚୀ ପଣ୍ଡା, ସିଏ କ'ଣ କହୁଛନ୍ତି ଏ ବାବଦରେ? ହଁ, ଆଉ ଗୋଟେ କଥା, ଭାଇ ଆମର କହିଛନ୍ତି ଆମ ପ୍ରଶ୍ନର ଉତ୍ତର ଦେବେ, ହେଲେ ଟିକେ ମୁହଁ ଲୁଚେଇକି। କ'ଣ ପାଇଁ ଆଜ୍ଞା ପଚାରନ୍ତୁନି, ଏଗୁଡ଼ା କଥା କ'ଣ କହୁଛନ୍ତି ଶୁଣନ୍ତୁ।
ନୋ ଡାଉଟ୍ ମୋ ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁଟା ତାଙ୍କେ ମେନସନ୍ କରିଛନ୍ତି, କିନ୍ତୁ ସେମିତି ଯେଉଁ ତାଙ୍କେ ଟ୍ରାଞ୍ଜାକ୍ସନ୍ କହୁଛନ୍ତି ଯେ ଆପଣ ଏଇ ଟ୍ରାଞ୍ଜାକ୍ସନ୍ ହେଇଛି, ସେମିତି ମିଥ୍ୟା ଆରୋପ କଥା ସବୁ। କିଛି ସେମିତି ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରେ ହେଇନି।
ହଁ, ତାଙ୍କ ନାଁରେ ଆକାଉଣ୍ଟ ଅଛି, ହେଲେ ସେଥିରେ କିଛି ଟ୍ରାଞ୍ଜାକ୍ସନ ହେଇନି।
ନାଇଁ, ମୋର ସେମିତି କିଛି ବିଜେଡି ମାନେ କୌଣସି
ଭାଇ ପୁଣି କହୁଛନ୍ତି ତାଙ୍କର ବିଜେଡି ଫିଜେଡି କି କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ କିଛି ଲିଙ୍କ ନାହିଁ।
ମୋର ସେମିତି କିଛି ବିଜେଡି ମାନେ କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ ସେମିତି କିଛି ଲିଙ୍କ ନାହିଁ ମୋର।
ଦେଖିଲେ, ମିଡିଆ ବାଲାଙ୍କୁ ପାରି ହବନି, ହୟ ସଜ ମାଛରେ ତମେ ପୋକ ପକେଇଦବ। ଭାଇ ଆମର କହିଲେ ତାଙ୍କ ଆକାଉଣ୍ଟରୁ କିଛି ଟଙ୍କା ଟ୍ରାନ୍ସଫର ହେଇନି, ପୁଣି କହିଲେଣି ଆଉ ଗୋଟେ କଥା ଯେ ପଲିଟିକାଲ ପାର୍ଟି ସାଙ୍ଗରେ ତାଙ୍କର ଲିଙ୍କ ନାହିଁ। ମିଡିଆ ବାଲା ଆମର ଭାଇଙ୍କ ନାଁରେ ଏତେ ଗୁଡ଼ା କଥା କହୁଛନ୍ତି, ଏଗୁଡ଼ା ଭଲ କଥା ନୁହଁ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଯିବା ନା ଟିକେ ରହିବା? କନଫ୍ୟୁଜନ ଟିକେ ହେଲା ପରା। ଭାଇ କହୁଛନ୍ତି ସେ ଟଙ୍କା ଦେଇନାହାନ୍ତି, ହେଲେ ଆଜ୍ଞା ଇଏ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଏକଦମ କ୍ଲିୟର ଲେଖା ହେଇଛି 9/4/2014ରେ ଭାଇଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର ହେଇଛି। ଇଏ ବି ମିଡିଆ ବାଲାଙ୍କ ଖେଳ ହେଇଥବ ବୋଧେ, ନା କ'ଣ କହୁଛନ୍ତି? ନୁହଁ, ରୁହନ୍ତୁ, ଇଏ ଭାଇକି ସିଧା କଥାଟା ପଚାରିଦେବା। ଆମକୁ ଯାହା ଲାଗୁଛି ଭାଇ ଆମର ଆଜି ଫୁଲ୍ କନଫିଡେନ୍ସରେ ଅଛନ୍ତି, ଆଜି ଆଉ ମୁହଁ ଲୁଚେଇବେନି, ଫୁଲ୍ ଫ୍ରେମ୍ରେ ଆମକୁ ମୁହଁ ଦେଖେଇବେ। ଆଚ୍ଛା, ତାଙ୍କ ଚେହେରା ଦେଖିବା, କଥା ପଚାରିବା।
ଇଏ ବି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯେମିତି ଆଗରୁ କହିଥିଲି, ଯେଉଁ ଆଗରୁ ଯେକୌଣସି ବି ସେ ଆଲିଗେସନ୍ ଲଗେଇଥିଲେ ସେଇଟା ଯେମିତି ମିଥ୍ୟା, ଏଇ ବି ଅଭିଯୋଗ ବି ମିଥ୍ୟା ସମ୍ପୂର୍ଣ୍ଣ।
ସେ କହିଲେଣି ଆଗରୁ କହିଥିଲେ, ଏବେ ବି କହୁଛନ୍ତି ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା। ଭାଇ ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସିଛନ୍ତି, ଟୋଟାଲି ମିଥ୍ୟା ଅଭିଯୋଗ ଇଏ। ହଁ,
ଇଭେନ୍ ଆପଣ ମୁଁ ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଧରିକି ଆସିଛି, ଆପଣ ଦେଖିଲେ ବି କ୍ୟାମେରାରେ ଆପଣ ଚେକ୍ କରିପାରିବେ।
ଆଚ୍ଛା ଭାଇ, ଆମେ ଯୋଉ କାଗଜଟା ଧରୁଛୁ ଏଇଟା କ'ଣ ମିଛ ନା ସତ? ଏଥିରେ ତ କ୍ଲିୟର ଲେଖା ହେଇଛି ଆପଣ ବିଜେଡି ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଯା ଚାଲି ଯା, ଜିଭ କାମୁଡ଼ି ପକେଇଲେଣି।
ଭାଇ, ଜିଭ ବେଶୀ କାମୁଡ଼ନ୍ତୁନି, ଖଣ୍ଡିଆ ହେଇଯିବ। ସତ କଥାଟା ଦୟାକରି କହିଦିଅନ୍ତୁ।
କହିବାକୁ ଚାହେଁ, ଏଇଟା ମଧ୍ୟ ବ୍ୟାଙ୍କରୁ ମୁଁ ଏଇଟାକୁ ବ୍ୟାଙ୍କରୁ ଟ୍ରାନ୍ସଫର କରିଛି। ତା ଅର୍ଥ ଏଇଟା ହେଉଛି ସମ୍ପୂର୍ଣ୍ଣ ଫେୟାର ଜିନିଷ। ମୁଁ ମୋର ବିଜେଡ଼ିର ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ସେଇଟା ପଠେଇଥିଲି।
ସେ ବ୍ୟାଙ୍କରୁ ଟ୍ରାନ୍ସଫର କରିଛନ୍ତି ମାନେ ସମ୍ପୂର୍ଣ୍ଣ ଫେୟାର ଜିନିଷ। ସିଏ ବିଜେଡିର ଜଣେ ଶୁଭେଚ୍ଛୁ। ହଁ, କଥାଟା ସେଠି ବିଜେଡିର ଜଣେ ଶୁଭେଚ୍ଛୁ ଭାବରେ ଭାଇ ଆମର ଲକ୍ଷେ ଟଙ୍କା ପଠେଇଥିଲେ।
ତା ଅର୍ଥ ଏହା ନୁହେଁ ଯେ ମୁଁ ବିଜେଡ଼ି ସାଙ୍ଗରେ ଲିଙ୍କ ଅଛି। ମୁଁ କୌଣସି ପ୍ରକାର ବିଜେଡ଼ି ଦଳ ସାଙ୍ଗରେ ମୋର ସେମିତି ସମ୍ପୃକ୍ତ ନାହିଁ। ମୁଁ ଏଇ ଯେ ଶୁଭେଚ୍ଛୁ, ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ପଠେଇଥିଲି।
ଆପଣ ୟାକୁ ବିଜେଡି ସାଙ୍ଗରେ ଲିଙ୍କ ବୋଲି ମୋଟରୁ କହିବେନି। ମଲା ଆମ ଜୀବରେ ହାଡ଼ ଅଛି କି ଆମେ ଏମିତିଆ କଥା କହିବୁ? ଆପଣ ଯାହା କରିଛନ୍ତି ଫୁଲ ଟ୍ରାନ୍ସପରେଣ୍ଟ ୱେରେ କରିଛନ୍ତି, ଏକଦମ ଆର ପାର ସବୁ ଦୁଶୁଛି। ହଁ, ତା ଛଡ଼ା ଆଉ ଗୋଟେ କଥା ଟିକେ, ଏଇଟା ଟିକେ ଅସୁବିଧା ଅଛି। ଆପଣ କାଲି କହିଲେ ଆପଣଙ୍କ ଆକାଉଣ୍ଟରୁ କିଛି ଟ୍ରାନ୍ସଫର ହେଇନି, ହଠାତ୍ ପୁଣି ବିଜେଡିକୁ ଲକ୍ଷେ ଟଙ୍କିଆ ଶୁଭେଚ୍ଛାଟା କେମିତି କ'ଣ ଆଇଲା? ମୁଁ ନା ମାନେ ଆଗରୁ ଏମିତିଆ ଶୁଭେଚ୍ଛା ଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଗ ମୁଁ ସକ୍ଷମ ନଥିଲି, ମୁଁ ଏବେ ସକ୍ଷମ ଥିଲି ସେ ଟାଇମ୍ରେ, ସେ ଯୋଗୁଁ ମୁଁ ସେଇଟା ପଠେଇଥିଲି ଏଜ୍ ଡୋନେସନ୍।
କଥା ବୁଝିବା ହୁଅନ୍ତୁ ସୁଧୀଜନ ହେ। ଭାଇ ଆଗରୁ ସ୍ୱଚ୍ଛଳ ନଥିଲେ, ହେଲେ ଯେବେ ସ୍ୱଚ୍ଛଳ ହେଲେ ଆଜ ଡୋନେସନ ବିଜେଡିକୁ ଏଇଟା ଦେଇଛନ୍ତି, ଆଜ ଡୋନେସନ। ଆଚ୍ଛା, କଥା ସେଠି। ଆଉ ଭାଇ ସ୍ୱଚ୍ଛଳ ହେଲା ପରେ ବିଜେଡି ପାଇଁ ଏମିତିଆ ଶୁଭେଚ୍ଛାର ଭାରି ନିଗିଡ଼ି ପଡ଼ିଲା। ସ୍ୱଚ୍ଛଳ ହବାର କାରଣ ମୋଟରୁ ପଚାରନ୍ତୁନି। ଜ୍ଞାନୀ ଗୁଣୀ ବୁଦ୍ଧିମାନ ବ୍ୟକ୍ତିତ୍ୱ ଆପଣମାନେ ଯାହା ବୁଝୁଛନ୍ତି ବୁଝନ୍ତୁ, ଆମ ମୁଣ୍ଡରେ ଆଜ୍ଞା ଏଗେରା ପଶୁନାହିଁ। ଗୋଟେ କଥା ବୁଝିଛୁ, ରାଜନୈତିକ ଦଳକୁ ଡୋନେସନ ଦେବା କୌଣସି ଅପରାଧ ନୁହେଁ। ମଲା କିଛି ଯଦି ପାଇବ ଗୋଟେ ଖୁସିରେ କ'ଣ ଦବ, ସେଥିରେ କ'ଣ କଥା ଅଛି। କିନ୍ତୁ ପ୍ରଥମରୁ ଯେଉଁ କଥାଟାକୁ ଗୋଳେଇକିରି ଘାଣ୍ଟିକିରି ମିଶେଇକିରି ଫେଣ୍ଟିକିରି କ'ଣ ଗୋଟେ କରିବାକୁ ଚାହିଁଲେ, ସେଇଥିରେ ଟିକେ ଡାଉଟ୍ ରହିଲା।
ଅଜବ ଦୁନିଆ ଗଜବ ଲୋକଙ୍କ ଦେଖ ଚାତୁରୀ, ମିଛ ପ୍ରେମ ମିଛ ସ୍ନେହ ସବୁ ଟଙ୍କାର ନାଟ।
ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଛନ୍ତି। ଜଣେ ପକେଟ ମାର ବନ୍ଧୁ ନିଜ ସାଥୀ ପକେଟ ମାରକୁ ଦେଖି ମନ ଦୁଃଖରେ କହିଲା, ବୁଝିଲୁ ସାଙ୍ଗ, ମୁଁ ଭାବୁଛି ଆଉ ପକେଟ ମାର କାମ କରିବି ନାହିଁ। ଦ୍ୱିତୀୟ ପକେଟ ମାର କହିଲା, ସାଙ୍ଗ ଇଏ କ'ଣ ହେଲା? ଆରେ ପକେଟ ମାରରେ ତୋର 15 ବର୍ଷର ଏକ୍ସପିରିଏନ୍ସ, ଏତେ ଏକ୍ସପିରିଏନ୍ସ ଥାଇ ବି ପକେଟ ମାର କାମ ଛାଡ଼ିଦେବୁ କାହିଁକି? ଏମିତି ଗୋଟେ ଡିସିସନ ନେଲୁ ତୁ? ପ୍ରଥମ ପକେଟ ମାର କହିଲା, ଆରେ ଭାଇ ପକେଟ ମାର କରିକି ଲାଭ କ'ଣ? ଯେତେ ଯାହା ପକେଟ ମାର କଲି, ହଁ ଆଉ କିଏ ମୋ ପକେଟ ମାର କରିଦଉଛି, ସବୁଦିନ ଖାଲି ହାତରେ ଘରକୁ ଫେରୁଛି। ଦ୍ୱିତୀୟ ପକେଟ ମାର କହିଲା, ଓହୋ ଏମିତିଆ କଥା, ତୁ ଗୋଟେ କାମ କର, ପକେଟ ମାର କରିସାରିଲା ପରେ ମୋ ପାଖକୁ ଖଟି କରିବାକୁ ନ ଆସି ସିଧା ଘରକୁ ପଳା, ଆଉ ଯେତେବେଳେ ତୁ ମୋ ପାଖକୁ ଆସିବୁ ପକେଟ ଖାଲି କରିକି ଆସିବୁ। କାହା ପକେଟ ଉଚ୍ଚା ଦିଶିଲେ ମୋ ମନ ଖାଲି ଛନଛନ ହୁଏ ସାଙ୍ଗ। ମୋ ବୃତ୍ତିରେ ମୁଁ ଏତେ ନିମଗ୍ନ ହେଇଯାଏ ଯେ ନିଜ ଲୋକ କିଏ ପର ଲୋକ କିଏ ମୋ ଆଖିକୁ ଦିଶନ୍ତିନି, ସେଥିପାଇଁ ମୁଁ ତୋର ପକେଟ ମାରିଦିଏ। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଧର୍ମ କରିବା ଆଜ୍ଞା, ସବୁ କିଛି ସେଇ ଧର୍ମରୁ ଆରମ୍ଭ ବନ୍ଧୁ। ଆହା ଦେଖନ୍ତୁ ଭଜନ କୀର୍ତ୍ତନ ଶୁଭିଲା। ହ୍ୟାଲୋ ହ୍ୟାଲୋ, କି ନାଚ କି ବେଶ! ଆରେ ଧର୍ମ କାର୍ଯ୍ୟ ଏଇଠି ଥୋଇଦିଅ, ମୋ ଆଗ ମାଇଣ୍ଡ ଫ୍ରେଶ କରିକି ଆଇଟମ ଦେଖ।
ମିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଆୟୋଜକ ଭାଇମାନେ ଲୋକଙ୍କ ପାଇଁ ଜୋରଦାରିଆ ମାଇଣ୍ଡ ଫ୍ରେଶ ବନ୍ଦୋବସ୍ତ କରିଛନ୍ତି, ଅନ୍ୟଥା ଭାବିବେ ନାହିଁ। ଇଏ ଆମ ଧର୍ମ ଭାବନାର ମଡର୍ଣ୍ଣ ଭର୍ସନ ଆଜ୍ଞା। ନାଚ ଦେଖି ଆମେ ଭାବିପାରୁନୁ, ବୁଝିପାରୁନୁ ଇଏ କୋଉ ଧର୍ମକ୍ଷେତ୍ରକୁ ଆମେ ଆଇଛେ। ଶିବ ବିବାହ, ଶିବ ପାର୍ବତୀଙ୍କ ବାହାଘର, ଶୀତଳ ଷଷ୍ଠୀ, ବଲାଙ୍ଗୀରର ଦୃଶ୍ୟ। ଅବଶ୍ୟ ଏପଟେ ଘଣ୍ଟ ଘଣ୍ଟା ଗିନି ତୁରି ମହୁରି ଢୋଲ ସବୁ ବାଜୁଛି। ସେତିକିରେ କ'ଣ ମହାଦେବ ପ୍ରସନ୍ନ ହେବେ? ତାହେଲେ ତାଙ୍କ ପ୍ରସେସନ ହବ? ବିନା ଆଇଟମ ନାଚରେ ଆଜିକାଲି ଶବ ବି ମଶାଣିକି ଯାଉନାହିଁ, ଆପଣମାନେ ଦେଖିଥିବେ, ମନେ ପଡୁଛି। ଇଏ ତ ଶୀତଳ ଷଷ୍ଠୀ। ବଲାଙ୍ଗୀର ପରେ ସମ୍ବଲପୁର ଶୀତଳ ଷଷ୍ଠୀ ମାହୋଲ ଟିକେ ଦେଖନ୍ତୁ। ଏଠି ବି ଶୀତଳ ମାତା ମାନେ ମାହୋଲକୁ ପୁରା ଶୀତଳେଇ ଦଉଛନ୍ତି। ଗୀତ ପୁଣି କ'ଣ? ଓ ବଲମା ବଲମା ମା ଲୋ। ଅବଶ୍ୟ ଆଜ୍ଞା ଫି ବର୍ଷ ଆମର ଏମିତିଆ ନାଚ ଆୟୋଜନ ହୁଏ ଯେ ହେଲେ କେହି ପ୍ରତିବାଦ କରନ୍ତିନି। ମଲା ଏମିତିଆ ନାଚ ଦେଖିବାକୁ କାହାର ଇଚ୍ଛା ହଉନାହିଁ ଯେ ପ୍ରତିବାଦ କିଏ କରିବ? ଆମେ ଖାଲି ଭାବୁଛୁ ଯଦି ଏମିତିଆ ତଡ଼କାଠି ପରିବେଷଣ ହଉନଥାନ୍ତା, ସତରେ କ'ଣ ଏତିକି ଭକ୍ତ ଏଠିକି ଆସୁଥାନ୍ତେ? କହିହେବନି। ହଁ ନାଇଁ, ଆମେ ଅନ୍ୟତ୍ର ଧର୍ମ କରିବାକୁ ଯିବା। ଏଇଠି ଗୋଟେ କ'ଣ ମେଳା ଫେଳା ଦିଶିଲାଣି, ମା ନାରାୟଣଙ୍କ ମେଳା। ଇଏ କି? ଓହୋ, ଇଏ ପା ଆମ ଖୋଦ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଆସିଲେଣି। ଅବଶ୍ୟ ସାର୍ଙ୍କର ଦିବର୍ଷିଆ ଫଳଟା ଏଯାଏଁ ବାହାର ନାହିଁ, ତେଣୁ ଧର୍ମ କରିବାଟା ଭାରି ଲୋଡ଼ା। ମାଙ୍କୁ ମୁଣ୍ଡିଆ ମାରିଲେ ଭଲ ରେଜଲ୍ଟ ହବ। ଏ ରାଜନୀତି କଥା ଛାଡ଼ନ୍ତୁ, ଗହଳିକି ଦେଖନ୍ତୁ।
ଘଣ୍ଟ ବାଜୁଛି, କୀର୍ତ୍ତନ ହଉଛି, ପୂଜା ଆଳତି ଚାଲିଛି। ଯାହା କୁହନ୍ତୁ ଆଜ୍ଞା, ଆମ ଲୋକଙ୍କ ଧର୍ମ ଭାବନା ଆଜିକାଲି ବଢିଗଲାଣି। ତୁ ସେଟାରେ ଆମେ ନିନ୍ଦିଛୁ। ଛି ଛି ଛି।
Twinkle, twinkle, little star, whole night ଖୋଲା ମୋ
କ'ଣ ହେଲା ମୁଁ? ଆରେ ନା ମୁଁ ଇଏ ଆରେ ଏ ନାଚ ଦେଖି ଭକ୍ତ କଣ ବି ଭକ୍ତିରେ ପୁରା ତଲ୍ଲୀନ। ମଲା ଯୋଉ ମାତାଙ୍କ ପାଇଁ ହଉ ପଛେ ଭକ୍ତିଟା ଅଛି ନା ନାହିଁ, ଅସଲ କଥାଟା ଆପଣ ଦେଖନ୍ତୁ। ସେଇ ଭକ୍ତି ଭିତରେ ଇଆଡେ ମା ବି ଆବିର୍ଭାବ ହେଇଗଲେଣି ବୋଧେ।
ସୁନ, oh my dear, don't fear, ଖୁଲମ ଖୁଲା ହବ ପ୍ୟାର।
ଦୃଶ୍ୟ ହେଉଛି ଫୁଲବାଣୀରେ ଚାଲିଥିବା ନାରାୟଣୀ ଯାତ୍ରାର। ବନ୍ଧୁ ମାଲୋ, ତୋ ପାଖରେ ମୁଣ୍ଡିଆ, ସଦ୍ବୁଦ୍ଧି ଦେ ଲୋକଙ୍କୁ। ଏବେ ଟିକେ ସ୍କୁଲ ଯିବା। ଆପଣ ପଚାରିବେ, ହୟ ବାବୁ, ଏଇ ପା କିଛି ଦିନ ତଳେ ଦିଟା ସ୍କୁଲ ଯାଇକି ବୁଲିକି ଆସିଥିଲ, ପୁଣି କ'ଣ ସ୍କୁଲ? ଆଜ୍ଞା, କଥା ବୁଝନ୍ତୁ, ସ୍କୁଲ ହେଉଛି ବିଦ୍ୟାର ମନ୍ଦିର। ଏଇଠି ଆମ ପିଲେ ପଢୁଛନ୍ତି, ବଢୁଛନ୍ତି, ଆମ ଭବିଷ୍ୟତ ବଂଶଧରମାନଙ୍କର ଭବିଷ୍ୟତର କଥା ଇଏ। ଭାଇନା, ସ୍କୁଲ କଥାଟା ବୁଝିବେନି? କ'ଣ ଏମିତି ହଉଛନ୍ତି ମ? ଦେଖନ୍ତୁ, ଇଏ ନୋଡାଲ ଉପ୍ରା ବିଦ୍ୟାଳୟ। ଆମେ ଗୋଡ଼ାଇ ଗୋଡ଼େଇ ଭିତରକୁ ଯିବା। ଅବଶ୍ୟ ଖରା ଛୁଟି ଚାଲିଛି, ପିଲେ ସ୍କୁଲରେ ନାହାନ୍ତି। ହେଲେ ଏ ଛୁଟିରେ ସ୍କୁଲ ପରିବେଶକୁ ବିଭାଗୀୟ କର୍ତ୍ତୃପକ୍ଷ କେମିତି ସଜେଇକି ରଖିଛନ୍ତି, ସେଇଟା ପୁଣି ଦେଖିବାକୁ ପଡିବ ନା। ଆଲେ ଆଲେ, ଇଏ କୋଉ ଜାଗା ମ? ଆରେ ଗାଈ ଅଛନ୍ତି କଣ? ୟା ଗୁହାଳଟା, ୟା ଭିତରକୁ କଣ ଆମେ ପଶି ଆଇଲେ ସ୍କୁଲ ଭାବିକି? ଆଜ୍ଞା, ଜାଗା ଠିକ, ସ୍କୁଲ ହତା ଇଏ। ହଁ, ଗେଟ୍ ଖୋଲି ଦେଇଛି କିଏ ଗୋଟେ ଦୁଷ୍ଟ ପିଲା, ଆଉ କଣ ବୁଲା ଗାଈ ପଶି ଆଇଛନ୍ତି। ଅବଶ୍ୟ ଆଜ୍ଞା, ଆମ ସରକାରୀ ସ୍କୁଲ ପାଇଁ ଏଇଟା ଗୋଟେ ବଡ଼ କଥା ନୁହଁ। ସବୁ ବୁଲା ଗୋରୁ ଗାଈ କୁକୁର ଛେଳି ସବୁ ପଶନ୍ତି। ଇଏ ଗୋରୁ ଗାଈ ଏଇ ଦେଖୁନାହାନ୍ତି, ବେକରେ ପଘା ଲାଗିଛି। କଣ ମ, ପଘା ଲଗା ଗାଈ ତ ବୁଲା ନୁହନ୍ତି, ଖୁଣ୍ଟରେ ବନ୍ଧା ହବା ଗାଈ ତ ବୁଲା ନୁହନ୍ତି। ଖାଲି ତ ବନ୍ଧା ହେଇନାହାନ୍ତି, ଖାଦ୍ୟ ପାନୀୟ ମାନେ ନଡ଼ା ତୋରାଣୀ ବନ୍ଦୋବସ୍ତ ବି ଅଛି। ଗୋଟେ ନୁହେଁ ଆଜ୍ଞା, ତିନି ତିନିଟା ଗାଈ ବନ୍ଧା ହେଇଛନ୍ତି, ପାଖରେ ବାଛୁରୀ ବି ଅଛନ୍ତି। ଇଏ ଗାଈକି ଦେଖନ୍ତୁ, ଏକଦମ ମେନ୍ ଗେଟ୍ ପାଖରେ ବନ୍ଧା ହେଇଛି, ଆଗରେ କୁଟା ପଡ଼ିଛି। ଗାଈ ମୁହଁରୁ ବର୍ତ୍ତିକି ଗଲେ ଯାଇକି ଶ୍ରେଣୀ ଗୃହକୁ ପ୍ରବେଶ କରିବେ। ସରକାର ବୋଧେ ମଧ୍ୟାହ୍ନ ଭୋଜନରେ ବିଶୁଦ୍ଧ ଗୋଦୁଗ୍ଧର ବନ୍ଦୋବସ୍ତ କଲେଣି, ଆମେ ବୁଝିଲୁ। ତେଣୁ ସ୍କୁଲ ହତାରେ ଗୋପାଳନ। ଭାଇରେ, ଇଏ ସରକାରୀ ଗୋପାଳନ ନୁହେଁ, ଇଏ ଜଣେ ଭାଇଙ୍କ ଗୋବନ୍ଧନ। ମାନିଗଲୁ ସେ ଭାଇଙ୍କୁ, ତାଙ୍କ ଭେଜାକୁ, ଯିଏ ଗାଈମାନଙ୍କୁ ଏଠି ବାନ୍ଧିଛନ୍ତି। ମଲା ଯେ ନିଜ ଘର ଆଗରେ ବାନ୍ଧିଲେ ଜାଗାଟା ଅପରିଷ୍କାର ହବ, କିଏ କେତେ ସଫା କରିବ? ଇଏ ସରକାରୀ ସ୍କୁଲ, ମାଳିଆ କେତେ ଜାଗା ପଡ଼ିଛି ଏଠି, ଯେତେ ଯାହା କଲେ କିଏ କହିବାକୁ ଅଛି? ଆପଣ ଭାବନ୍ତୁ ଆଜ୍ଞା, ଏବେ ସିନା ସ୍କୁଲ ଛୁଟି, ଆଉ ସପ୍ତାହେ ପରେ ସ୍କୁଲ ଯେତେବେଳେ ଖୋଲିବ, ପିଲା ଆମର ସ୍କୁଲ ଆସିବେ, ଏଇଠି ପଢିବେ, ଏଇଠି ପଢିବେ।
কোন বনে কোন বনে কোন বনে চড়াইল গাই অলরিয়া ভাই, কোন বনে কোন বনে চড়াইল গাই।
ଧନ୍ୟ ଧନ୍ୟ ଆଜ୍ଞା। ସ୍କୁଲ ଭିତରେ ଧାନ ଖଳା କରିଥିଲେ ଆମେ ଦେଖିଥିଲୁ, କୁକୁଡ଼ା ଫାର୍ମ କରିଥିଲେ ଆମେ ଦେଖିଥିଲୁ, ୟା ଆଉ ପାଦେ ଆଗକୁ ବଢିକିରି ଗାଈ ଗୁହାଳ କଲେ ଆମେ ଦେଖିଲୁ। ଆମେ ଭାବୁଛୁ ସ୍କୁଲକୁ ଲୋକେ ଗାଈ ଗୁହାଳ କରିଦେଲେ, ହେଲେ ଶିକ୍ଷକମାନଙ୍କୁ କେମିତି ଏ ଦୃଶ୍ୟଟା ଦିଶିଲା ନାହିଁ? ଅବଶ୍ୟ କଥା ବି ସେ ଠିକ, ଆମେ ସରକାରୀ ଚାକିରିଆ, 2 ମାସ ଛୁଟି ମିଳିଛି, ଆମେ ମୌଜ ମସ୍ତି କରିବୁ, ଆମ ଘର ପାଖକୁ ଯିବୁ, ଛୁଆଙ୍କୁ ନେଇ ବୁଲିବୁ ନା ସ୍କୁଲ ହତା ଦେଖିବୁ। ତା ଛଡ଼ା ଆଜ୍ଞା, ଛୁଟି ବେଳେ ସ୍କୁଲ ବୁଲିଲେ କୋଉ ଦରମା ବଢିଯିବ ନା ନ ବୁଲିଲେ ଦରମା କଟିଯିବ? କେହି କାଟିବେନି, ଆମେ ବରଞ୍ଚ କଟିକି ପଳେଇ ଯିବା। ବୀର ମହାରାଜପୁର ସୁବର୍ଣ୍ଣପୁରରୁ ସୁଦାମ ଗାଇଗରିଆ ପଠେଇଛନ୍ତି ଗୋଟେ ହସ କଥା। ଥରେ ରାମବାବୁ ଆମର ତାଙ୍କ ପୁଅ ଚିଣ୍ଟୁକୁ ଡାକି କହିଲେ, ଆରେ ଚିଣ୍ଟୁ, ଏଠିକି ଆଇଲୁ। ଆରେ ମୁଁ ଦେଖୁଛି ତୁ ଆଜିକାଲି ସବୁଦିନ ଜୁଆ ଖେଳୁଛୁ, ହଁ, ଭାରି ଖରାପ ଜୁଆ ଖେଳ, ଆଜି ଜିତିବୁ କାଲି ନିଶ୍ଚୟ ହାରିବୁ। ଚିଣ୍ଟୁ କହିଲା, ବାପା ଚିନ୍ତା କର ନା, କାଲି ସିନା ଜୁଆ ଖେଳିଲେ ମୁଁ ହାରିବି, କାଲି ଜମାରୁ ମୁଁ ଜୁଆ ଖେଳିବାକୁ ଯିବିନି, ପରଦିନ ଯିବି, ଦିନେ ଛାଡ଼ି ଦିନେ ଖେଳିବି ବାପା, ସବୁଦିନ ଜିତିବି, ହାରିବାର ଚାନ୍ସ ନାହିଁ। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ, କାର୍ ଫାର୍ରେ ବୁଲିକି ମଣିଷ ବୋର୍ ହେଇଗଲେଣି, ଆଜି ଚାଲନ୍ତୁ ଟାଉନ୍ ବସ୍ରେ ଗୋଟେ ଯିବା ଗୋଟେ ଅଭିଜ୍ଞତା ପାଇଁ। ମଲାଜା ସେମିତି ଭାବିବେନି, ଆଗାମୀ ଦିନରେ ଆମ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ହେବାକୁ ଯାଉଛି, ସ୍ମାର୍ଟ ସିଟି, ସେଇ ଲାଗି ଏଠି ସବୁ ସ୍ମାର୍ଟ ଏବେ। ଟାଉନ୍ ବସ୍ ବି ଫୁଲ୍ ସ୍ମାର୍ଟ, ସେଇଥିରେ ଯିବା। ଆସିଲା ଟାଉନ୍ ବସ୍, ଗୋଟେ ଭଲ ସିଟ୍ ଦେଖି ବସନ୍ତୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବସ୍ ଭିତରକୁ ତ ଆଇଲେ, ସିଟ୍ କାହିଁ? କ'ଣ ଆପଣ କହୁଛନ୍ତି, ଏତେ ସିଟ୍ ପଡ଼ିଛି, ଆପଣଙ୍କୁ ଦିଶୁନାହିଁ?
ବନ୍ଧୁ, ଆମର ଆଉ କିଛି କହିବାର ନାହିଁ। ଆପଣ କୋଉ ସିଟ୍ରେ ବସିବେ ନିଜେ ଡିସାଇଡ୍ କରନ୍ତୁ। ଜଗନ୍ନାଥ ମଙ୍ଗଳ କର। ଆରେ କୋଉ ସିଟ୍ରେ କଭର ନାହିଁ, ଏପଟେ ସବୁ ଚେୟାର ଖଣ୍ଡିଆ। ରହିଯାଆନ୍ତୁ ରହିଯାଆନ୍ତୁ, କେଡେ ବଡ଼ ଖାଲ ଦେଖନ୍ତୁ, ମୋ ପାଦ ପକେଇଲେ ସିଧା ତଳେ। ପୁରା ବସ୍ଟା ଆପଣ ଦେଖନ୍ତୁ, ଜଣେ ମାତ୍ର ଯାତ୍ରୀ। ମଲା ଯା, ଗୋଟାଏ ତ ଭଲ ସିଟ୍ ଅଛି, ସେଥିରେ ସେ ବସିଛନ୍ତି, ଆଉ ସିଟ୍ ଥିଲେ ତ ଲୋକ ବସିବେ। ଆମକୁ ଲାଗୁଛି ଡ୍ରାଇଭର ବୋଧେ ନିଜ ସିଟ୍ଟାକୁ ସହି ସଲାମତ ରଖିଛନ୍ତି, ସେଇ ନାଗି ବିନ୍ଦାସ ଗାଡ଼ି ଚଲାଉଛନ୍ତି। ଇଏ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ପରିବହନ ବ୍ୟବସ୍ଥା, ସରକାରୀ ବସ୍। ଭଲା ଗାଡ଼ି ଗଡ଼ିଲେ ଗଲା, ତେଣିକି ଲୋକେ ବସିଲେ ନ ବସିଲେ ଆମର କ'ଣ ଯାଉଛି। ଏ ଟାଉନ ବସ୍ ରାଜଧାନୀ ଭିତରେ ଘୁରି ବୁଲୁଛି ଆଜ୍ଞା, ହେଲେ ବାବୁମାନଙ୍କର ସେଥିପ୍ରତି ନିଘା ନାହିଁ। ମଲା ଏଥିରେ କ'ଣ ବାବୁ ଯାଆନ୍ତି ଯେ ଜାଣିବେ? ଆପଣ ବି ଭଲ କଥା କୁହନ୍ତୁ। ଆମର ସଂଖ୍ୟା ବଢ଼ିଲେ ହେଲା, ତେଣିକି ଲୋକ ବସନ୍ତୁ ନ ବସନ୍ତୁ। ଯିବା ଆଜ୍ଞା, ବସିବାକୁ ତ ଜାଗା ନାହିଁ, ଆଉ କ'ଣ? ନା ନା ନା, ସରକାରୀ ବସ୍ରେ ନୁହେଁ, ପ୍ରାଇଭେଟ ବସ୍ରେ ଯିବା। ଆଉ ଯାହା ହଉ ନ ହଉ, ପ୍ରାଇଭେଟ ବସ୍ ଗୁଡ଼ା ଭାରି ଚିକଣ ଚାକଣ, ଲୋକଙ୍କୁ ଭଲ ସେବା ଦେଲେ ଭଲ ପଇସା ରୋଜଗାର ହେବ, ସେ ପାଠ ଟିକେ ସେ ବୁଝିଛନ୍ତି। ଇଏ ଡ୍ରାଇଭର ଭାଇଙ୍କି ଟିକେ ଅନେଇଲେ, ଶୋଇପଡ଼ିଲେ ନା କ'ଣ? ଜଗନ୍ନାଥ, ଗାଡ଼ିର ଅବସ୍ଥା ଏବେ କ'ଣ ହବ? ଇଏ ସତରେ ଶୋଇଛନ୍ତି ନା ଆମେ ଭୁଲ ଭାଲ ଦେଖୁଛେ ବା? ପୁଣି ଆଖି ବନ୍ଦ ହେଇଗଲା, ହେଲେ ଷ୍ଟିୟରିଂ ମୁଡି ଚାଲିଛନ୍ତି। ବନ୍ଧୁ, ଏ ବସ୍ ପୁରୀରୁ ଭୁବନେଶ୍ୱର ଆସୁଛି, ଗାଡ଼ିରେ ପୁଣି ଗାଡ଼ିଏ ଲୋକ, ଗାଡ଼ି ଫୁଲ ସ୍ପିଡରେ ଚାଲିଛି, ହେଲେ ଗାଡ଼ି ଚାଳକ ମହୋଦୟ ଶୋଇ ଶୋଇକିନା ଶୋଇ ଶୋଇକିନା ଗାଡ଼ି ଚଲାଉଛନ୍ତି। ଓ ଡ୍ରାଇଭର ଭାଇ, ଓ ଏଇ ତମେ ତ ଶୋଇବ ଶୋଇବ, ତମ ନିଦ ପାଇଁ ବିଚାରା ନିରୀହ ଯାତ୍ରୀ ଗୁଡ଼ାକ ସବୁଦିନ ପାଇଁ ଶୋଇଯିବେ ଯେ, ବରଂ ଭଲ ହବ ଗାଡ଼ି ସାଇଡ୍ କର, ଘଡ଼ିଏ ଶୋଇଯା, ଲୋକେ ତେଣିକି ଆଉ କୋଉ ଗାଡ଼ିରେ ଯିବେ। ଆଉ ଡେରି ହେଲେ କ'ଣ ହେଲା, ଜୀବନଟା ତ ବଞ୍ଚିଯିବ। ଜଗନ୍ନାଥ। ପ୍ରଥମ ଭିଜୁଆଲ ପଠେଇଛନ୍ତି ବନ୍ଧୁ କଟକରୁ ଜଣେ MBA ଛାତ୍ର ତୁଷାରକାନ୍ତ ସାହୁ, ଆଉ ଦ୍ୱିତୀୟ ଭିଜୁଆଲ ପଠେଇଛନ୍ତି ଭୁବନେଶ୍ୱରରୁ ଏମ୍ ନରସିଂହ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଆପଣଙ୍କ ଚିଠି ଚନ୍ଦନ ପଣ୍ଡା ହାଟଡିହି ଆନନ୍ଦପୁର କେଉଁଝରରୁ ଦେଇଛନ୍ତି। ଏବଂ ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ ବନ୍ଧୁ, ଯେ ମା ମାନେ ଜରାଶ୍ରମରେ ଯେଉଁ କାନ୍ଦୁଥିଲେ, ତା ଉପରେ ସେ ଲେଖିଛନ୍ତି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ନିଜ ମା ମାନଙ୍କ ପ୍ରତି ଦର୍ଶକମାନଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ରହିବା ନିହାତି ଜରୁରୀ। ଏବଂ ସେ ଲେଖିଛନ୍ତି ଯେ ବାପା ମାଆଙ୍କୁ ଦୟାକରି ଅବହେଳା କରନ୍ତୁ ନାହିଁ। ଆଜ୍ଞା, ଯାହାର ନାହାନ୍ତି ସେ ଝୁରୁଛନ୍ତି, ଯାହାର ଅଛନ୍ତି ସିଏ ପଚାରୁନାହାନ୍ତି। ଇଏ ବଡ଼ ଦୁଃଖଦାୟକ କଥା ନୁହେଁ? ଯେପର୍ଯ୍ୟନ୍ତ ମଣି ମୁକ୍ତା ହାତରେ ଅଛି ବନ୍ଧୁ, ତାର ସଦ୍ବ୍ୟବହାର କରନ୍ତୁ। ଥରେ ଚାଲିଗଲେ ଆଉ ଫେରିକି ଆସିବ ନାହିଁ, ସେତେବେଳେ ଝୁରିଲେ କ'ଣ ହବ? ମନୋଜ କୁମାର ଦଳେ ଖଣ୍ଡପଡ଼ା ନୟାଗଡ଼ରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ର ଯେଉଁ ଅବଦାନ, ସେଥିପାଇଁ ସେ ପ୍ରଶଂସା କରିଛନ୍ତି। ଏଇ ଯେଉଁ କଥାଟି ଆଜ୍ଞା, ସେ ଛୁଆକୁ ଚେଙ୍କ ଦେବା କଥା, ସେ କଥା ଉପରେ ସେ ଲେଖିଛନ୍ତି। ଇଏ ପ୍ରଥା ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଯଦି ଆଉ ଟିକେ ପ୍ରୟାସ କରନ୍ତା, ଏ ପ୍ରଥା ବନ୍ଦ ହେଇପାରନ୍ତା। ଆଜ୍ଞା ଭାବନ୍ତୁ, ଗୋଟେ ଛୋଟିଆ ପିମ୍ପୁଡ଼ି ଟିକେ କାମୁଡ଼ିଲେ ଦେହରେ କେତେ କଷ୍ଟ ହେବ। ଏତେ କୁନି କୁନି ଛୁଆ, ୟାଙ୍କ ଦେହରେ ଚେଙ୍କ ଲାଗିଲା ବେଳକୁ ତାଙ୍କୁ କେମିତିଆ ଲାଗୁଥିବ, ସେ ସିନା କହିପାରୁନାହାନ୍ତି, ବିକଳ ହେଇ ଖାଲି କାନ୍ଦୁଛନ୍ତି। ଖାଲି ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ବଡ଼ମାନେ ଏସବୁ ତାଙ୍କ ଦେହରେ ଗୋଟାଏ ଚେଙ୍କ ଛୁଆକୁ ଦେଲେ ନିଜେ 10ଟା ଚେଙ୍କ ଦିଅନ୍ତୁ, କେମିତି ଲାଗିବ ଜାଣିବେ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.